ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସର୍ବପ୍ରଥମେ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆମେ ପୂର୍ବ କାଳାଂଶରେ ଚତୁର୍ଥ ଅଧ୍ୟାୟର ଆମେ ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ ଏବଂ ଚତୁର୍ଥ ପାଠ ସମ୍ପୂର୍ଣ୍ଣ କରିଥିଲେ। ତେବେ ପ୍ରଥମ ପାଠ ଥିଲା ସାମାଜିକ ବିକାଶ, ଦ୍ୱିତୀୟ ପାଠ ଥିଲା ଶିକ୍ଷାର ବିକାଶ, ତୃତୀୟ ପାଠ ଥିଲା କୃଷିର ବିକାଶ ଏବଂ ଚତୁର୍ଥ ପାଠ ଥିଲା ଶିଳ୍ପର ବିକାଶ। ତେବେ ଏଇ ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ ଏବଂ ଶିଳ୍ପର ବିକାଶ ସମସ୍ତ ପାଠର ଭିତ୍ତିଭୂମିର ବିକାଶ ନିହାତି ଆବଶ୍ୟକ। ସାମାଜିକ ବିକାଶ ଭିତ୍ତିଭୂମିର ବିକାଶ ଦରକାର, ଭିତ୍ତିଭୂମି ଦରକାର, ଶିକ୍ଷାର ବିକାଶର ଭିତ୍ତିଭୂମି ଦରକାର, କୃଷିର ବିକାଶର ଭିତ୍ତିଭୂମି ଦରକାର ଏବଂ ଶିଳ୍ପର ବିକାଶର ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ରହିଅଛି। ତେବେ ପିଲାମାନେ, ଆଜି ଆମେ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କରିବା। ତେବେ ସାମାଜିକ ଐକ୍ୟ ଓ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା ରହୁଛି ଭିତ୍ତିଭୂମି। ତେବେ ଭିତ୍ତିଭୂମି ହେଉଛି ସାମାଜିକ ଐକ୍ୟ ଏବଂ ଅର୍ଥନୈତିକ ସମୃଦ୍ଧିର ପ୍ରଥମ ଆବଶ୍ୟକତା ହେଉଛି ଭିତ୍ତିଭୂମି। ତେବେ ଭିତ୍ତିଭୂମି ଏକ ମୌଳିକ ଢାଞ୍ଚାଗତ ମୂଳଦୁଆ। ଏହି ମୂଳଦୁଆ ଦୃଢ଼ ହେଲେ ଗୋଟିଏ ଦେଶ ବା ଜାତିର ସାମାଜିକ ସୌଷ୍ଠବ ଓ ଅର୍ଥନୈତିକ ସମୃଦ୍ଧି ସମ୍ଭବ ହୋଇଥାଏ। ଗୋଟିଏ ଦେଶ ବା ପ୍ରଦେଶ ଉନ୍ନତି ତାର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଉପରେ ନିର୍ଭରଶୀଳ। ଅନୁକୂଳ ଦୃଢ଼ ଭିତ୍ତିଭୂମି ଥିଲେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ହୋଇଥାଏ। ଆମ ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଏହା ପୂର୍ବରୁ ଓଡ଼ିଶା ସାମୂହିକ ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ କୌଣସି ନିଆଯାଇନଥିଲା। 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ପରାଧୀନ ଭାରତର ଏକ ପ୍ରଦେଶ। 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଯୋଗୁଁ ବିକାଶ କାର୍ଯ୍ୟ ଏକ ପ୍ରକାର ବନ୍ଦ ରହିଥିଲା। 1939 ଠାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା। 1942 ମସିହାରେ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ। ଏହି ତିନି ଗୋଟି କାରଣ ପାଇଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ବିଶେଷ କିଛି କାର୍ଯ୍ୟ କରାଯାଇ ପାରିନଥିଲା। ପିଲାମାନେ, 3 ମାର୍କିଆ ପ୍ରଶ୍ନ ଆସିବ ଯେ କେଉଁ କାରଣ ଯୋଗୁଁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ପାଇଁ ବିଶେଷ କିଛି କାର୍ଯ୍ୟ କରାଯାଇ ପାରିନଥିଲା? ସ୍ୱାଧୀନତା ପରେ, ସ୍ୱାଧୀନତା ବେଳକୁ କାହିଁକି ଓଡ଼ିଶାରେ ଭିତ୍ତିଭୂମିର ବିକାଶ ସମ୍ଭବପର ହୋଇପାରିନଥିଲା? ଏହାର କାରଣ 1936 ମସିହା ଠାରୁ, 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା। ପ୍ରଥମ ପଏଣ୍ଟ କ'ଣ ଥିଲା ନା, 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଦ୍ୱିତୀୟ କାରଣ, 1939 ମସିହା ଠାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା। କ'ଣ ଥିଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା, ଯାହାଦ୍ୱାରା ଭିତ୍ତିଭୂମିର ବିକାଶ ସମ୍ଭବ ହୋଇନଥିଲା। ଏବଂ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ, ଇଏ ହେଲା ତୃତୀୟ ପଏଣ୍ଟ। ଏଇ କାରଣରୁ ଭାରତରେ, ଓଡ଼ିଶାରେ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇପାରିନଥିଲା।
ପିଲାମାନେ, ତେବେ କେଉଁ ତିନୋଟି କାରଣ ଯୋଗୁଁ ହୋଇପାରିନଥିଲା ନା 1936 ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଭିତ୍ତିଭୂମିର ବିକାଶ ହୋଇପାରିଲା ନାହିଁ। ତାର କାରଣ ଯେ 1936 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ଥିଲା ପରାଧୀନ, ଯାହାଦ୍ୱାରା କି ରାଜନୈତିକ ଅସ୍ଥିରତା ଦେଖାଦେଇଥିଲା। ଏବଂ 1939 ମସିହା ଠାରୁ 1945 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା, ଯାହାଦ୍ୱାରା ଭିତ୍ତିଭୂମିର ବିକାଶ ସମ୍ଭବପର ହେଲା ନାହିଁ। ଏବଂ ତୃତୀୟ ପଏଣ୍ଟ, 1942 ମସିହା ଠାରୁ 1942 ମସିହାରେ କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନ ହେଲା, ଯାହାଦ୍ୱାରା କି ଏଇ ତିନୋଟି ପ୍ରମୁଖ କାରଣ ଯୋଗୁଁ ଭିତ୍ତିଭୂମିର ବିକାଶ ସମ୍ଭବପର ହୋଇପାରିଲା ନାହିଁ। ତେବେ 1946 ମସିହା ପରଠାରୁ ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟ ଆରମ୍ଭ ହେଲା। କେବେଠାରୁ ହେଲା? 1946 ମସିହା ପରଠାରୁ ଓଡ଼ିଶାରେ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଆରମ୍ଭ ହୋଇଥିଲା। 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଲା, ଯାହାଦ୍ୱାରା ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ 1936 ମସିହା ହେଲେ ମଧ୍ୟ 47 ପର୍ଯ୍ୟନ୍ତ ସେ ପରାଧୀନ କବଳରେ ଥିଲା। ତେବେ ସ୍ୱାଧୀନତା ଲାଭ ପରେ ବିଶେଷ କରି ଓଡ଼ିଶା ସହିତ ଗଡ଼ଜାତ ଗୁଡ଼ିକର ମିଶ୍ରଣ ପରେ ଭିତ୍ତିଭୂମି ଓଡ଼ିଶା ବିକାଶ ଧାରା, ଭିତ୍ତିଭୂମିର ବିକାଶ ଧାରାକୁ ତ୍ୱରାନ୍ୱିତ କରିଥିଲା। ତେବେ ଭିତ୍ତିଭୂମିର ବିକାଶ ନିର୍ଦ୍ଦିଷ୍ଟ ଆଧାରକୁ ନେଇ ଭିତ୍ତିଭୂମିର ବିକାଶ ସମ୍ଭବ ହୋଇଥାଏ। ସେଗୁଡ଼ିକ ମଧ୍ୟରେ ଜଳସେଚନର ବ୍ୟବସ୍ଥା ହେବା ଦରକାର, ରାସ୍ତାଘାଟର ଉନ୍ନତିକରଣ, ଗମନାଗମନର ସୁବିଧା, ପରିବହନ ପାଇଁ ସୁବିଧା, ରେଳପଥର ବିକାଶ, ବିମାନ ଘାଟି ଓ ପୋତାଶ୍ରୟର ବ୍ୟବସ୍ଥା ରହିବା ଆବଶ୍ୟକ। ଯୋଗାଯୋଗ, ମାନବ ସମ୍ବଳ ବିକାଶ, ଶକ୍ତି କ୍ଷେତ୍ରରେ ବିକାଶ, ଅର୍ଥ ଯୋଗାଣ ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଆତିଥ୍ୟ ଯୋଗାଣର ବ୍ୟବସ୍ଥା, ଉଦ୍ୟୋଗପତିଙ୍କର ପ୍ରଶିକ୍ଷଣ, ସରକାରୀ ପ୍ରୋତ୍ସାହନ, ଏହିସବୁ ବିଷୟକୁ ବିଚାରକୁ ନେଇ ସ୍ୱାଧୀନତା ପରେ ଓଡ଼ିଶା ବିକଶିତ ଭିତ୍ତିଭୂମିର ବିକାଶରେ ବିଚାର କରାଯାଇଥିଲା। ତେବେ କେଉଁ କେଉଁ ସମ୍ପର୍କରେ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା ନା ଜଳସେଚନ, ରାସ୍ତାଘାଟର ଉନ୍ନତିକରଣ, ଗମନାଗମନର ସୁବିଧା, ପରିବହନ ପାଇଁ ସୁବିଧା ସୁଯୋଗ, ରେଳପଥର ବିକାଶ, ବିମାନ ଘାଟି ଓ ପୋତାଶ୍ରୟର ବ୍ୟବସ୍ଥା, ଯୋଗାଯୋଗ, ମାନବ ସମ୍ବଳର ବିକାଶ, ଶକ୍ତି କ୍ଷେତ୍ରର ବିକାଶ, ଅର୍ଥ ଯୋଗାଣର ବ୍ୟବସ୍ଥା, ପର୍ଯ୍ୟଟନ ପାଇଁ ଆତିଥ୍ୟ ଯୋଗାଣର ବ୍ୟବସ୍ଥା, ଉଦ୍ୟୋଗପତିଙ୍କୁ ପ୍ରଶିକ୍ଷଣ, ସରକାରୀ ପ୍ରୋତ୍ସାହନ, ଏହି ଦିଗରେ ସ୍ୱାଧୀନତା ପରେ ଓଡ଼ିଶା ବିକଶିତ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟରେ କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସାମାଜିକ ସଂହତି ସମ୍ଭବ ହେବ। ରାଜ୍ୟରେ ଆଞ୍ଚଳିକ ବୈଷମ୍ୟ ରହିବ ନାହିଁ। ସବୁ ଜିଲ୍ଲାର ସମତୁଲ ବିକାଶ ସମ୍ଭବ ହେବ। ତେବେ କୃଷି ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ। ତେବେ କୃଷି ପାଇଁ ଯଦି ଆମେ ଆଲୋଚନା କରିବା, ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଏହାର ଶତକଡ଼ା 65 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। କାହା ଉପରେ ନିର୍ଭର କରନ୍ତି ନା କୃଷି ଉପରେ ନିର୍ଭର କରିଥାନ୍ତି। ତେବେ କୃଷି କରିବାକୁ ହେଲେ ଆବଶ୍ୟକ ଭିତ୍ତିଭୂମି ସମ୍ପର୍କିତ ବିଭାଗ ଗୁଡ଼ିକ ମଧ୍ୟରେ ଜଳସେଚନ ପ୍ରମୁଖ। ତେବେ ଜଳସେଚନ ବ୍ୟବସ୍ଥା ହେଲେ କୃଷି କାର୍ଯ୍ୟ ହୋଇପାରିବ। କୃଷି ବିଜ୍ଞାନ, କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନର ପ୍ରୟୋଗ ଦରକାର। ଉନ୍ନତ ସାର ବିହନ ଯୋଗାଣ, ରୋଗପୋକ ନିୟନ୍ତ୍ରଣ ଆବଶ୍ୟକ ବେଳେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ। ତେବେ ଏଇସବୁ ଯଦି ଆମେ ବ୍ୟବସ୍ଥା କରିପାରିବା, ତେବେ କୃଷିର ବିକାଶ ହୋଇପାରିବ। କୃଷିର ବିକାଶ ହେବା ପାଇଁ ଜଳସେଚନ ଆବଶ୍ୟକ, ଉନ୍ନତ ଧରଣର ବିହନ ଆବଶ୍ୟକ, ଉନ୍ନତ ତେବେ ପୋକ କୀଟନାଶକ ଔଷଧର ବ୍ୟବହାର, ରାସାୟନିକ ସାରର ବ୍ୟବହାର, ଏସବୁ ଯଦି ହେବ ତେବେ କ'ଣ ହେବ ନା କୃଷକମାନଙ୍କର ଆର୍ଥିକ ଏବଂ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ କୃଷକମାନେ କ'ଣ କରିବେ? ଅଧିକ ଅମଳ କରିପାରିବେ। ତେବେ ଆମ ଓଡ଼ିଶାରେ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ମାନେ ଫସଲ ପାଇଁ, କୃଷିର ବିକାଶ ପାଇଁ ତେବେ ନିୟମିତ ବୃଷ୍ଟିପାତର ଅଭାବ। ତେବେ ବୃଷ୍ଟିପାତ ଉପରେ ଓଡ଼ିଶା ନିର୍ଭରଶୀଳ। ବୃଷ୍ଟିଜଳ ଉପରେ ଭରସା କରିପାରେ ନାହିଁ। ଓଡ଼ିଶାର ଚାଷୀ ବୃଷ୍ଟିଜଳ ଉପରେ ଭରସା କରିପାରେ ନାହିଁ। ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଠିକ୍ ସମୟରେ ଯଦି ବର୍ଷା ନହେଲା, କୃଷି କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଫସଲ ହାନି ହୋଇଥାଏ। ତେଣୁ କୃଷି ବାଧାପ୍ରାପ୍ତ ହୋଇଥାଏ। ତେଣୁ ବେଶୀ ବର୍ଷା ହେଲେ ମଧ୍ୟ ଠିକ୍ ନୁହଁ। ତେବେ ସ୍ୱାଧୀନତା ଉତ୍ତର ଓଡ଼ିଶାରେ ଏଥିପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରାଗଲା। ଓଡ଼ିଶାରେ ପ୍ରବାହିତ ନଦୀଗୁଡ଼ିକୁ କ'ଣ କରାଗଲା? ବନ୍ଧ ବାନ୍ଧି ଦିଆଗଲା, ଆନିକଟ ନିର୍ମାଣ କରାଗଲା ଏବଂ ଜଳସେଚନର ବ୍ୟବସ୍ଥା କରାଗଲା। ମହାନଦୀ ତିର୍କୋଣଭୂମି ଅଞ୍ଚଳରେ ତାଳଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମି ଜଳସେଚିତ ହେଉଛି। ଅବିଭକ୍ତ ପୁରୀ ଜିଲ୍ଲା 8ଟି କେନାଲ ଦ୍ୱାରା ଜଳସେଚିତ ହେଉଛି। ତେବେ ଅବିଭକ୍ତ ପୁରୀ ଜିଲ୍ଲାରେ କେତୋଟି କେନାଲ ଦ୍ୱାରା ଜଳ ପ୍ରବାହିତ ଜଳସେଚିତ ହେଉଛି ନା 8ଟି। ପୁରୀ କେନାଲ ହେଉଛି ଏହାର ମୁଖ୍ୟ କେନାଲ। ତେବେ ମୁଖ୍ୟ କେନାଲ କ'ଣ ନା ପୁରୀ। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହେଉଛି। ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା କେଉଁ ଜିଲ୍ଲାର ଅନେକ ଅଞ୍ଚଳ ଜଳସେଚିତ ହେଉଛି? ଉତ୍ତର ଆସିବ ବରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲା। ରେଙ୍ଗାଲି ପ୍ରକଳ୍ପ, ହ୍ରଦଗଡ଼ ନଦୀବନ୍ଧ, ଅପର କଲାମ ନଦୀବନ୍ଧ ଯୋଜନା, ବାଲିମେଳା ଇନ୍ଦ୍ରାବତୀ ପ୍ରକଳ୍ପ ଓଡ଼ିଶାର ଅନେକ ଅଞ୍ଚଳରେ ଜଳସେଚିତ କରୁଛି। ତା ବ୍ୟତୀତ ଓଡ଼ିଶାରେ ମଧ୍ୟମ କ୍ଷୁଦ୍ର ଜଳସେଚନ ଯୋଜନା କାର୍ଯ୍ୟ କରୁଛି। କେତେକ ଅଞ୍ଚଳରେ ଉଠା ଜଳସେଚନର ବ୍ୟବସ୍ଥା କରାଯାଇଛି। ତେବେ କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ଖୋଲାଯାଇଛି, ଯେମିତି କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର, ଭୁବନେଶ୍ୱରର ନିକଟସ୍ଥ କୌଶଲାଗଙ୍ଗ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ, ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ନିକଟସ୍ଥ ଚିପଲିମାଠାରେ ପ୍ରତିଷ୍ଠିତ କୃଷି ମହାବିଦ୍ୟାଳୟ ମଧ୍ୟ କୃଷି ଗବେଷଣା କ୍ଷେତ୍ରରେ କାର୍ଯ୍ୟ କରୁଛି। ତେବେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଏକ ପଶୁ ମହାବିଦ୍ୟାଳୟ ମଧ୍ୟ ରହିଛି। ଏହାଛଡ଼ା କୃଷି ବିଜ୍ଞାନ କେନ୍ଦ୍ର, ବିହନ ଯୋଗାଣ କେନ୍ଦ୍ର ଓଡ଼ିଶା କୃଷକମାନଙ୍କୁ ବୈଷୟିକ ସହାୟତା ଯୋଗାଉଛି। ପଞ୍ଚାୟତମାନଙ୍କରେ ନିଯୁକ୍ତ ଗ୍ରାମ୍ୟ କୃଷି କର୍ମୀମାନେ ମଧ୍ୟ କୃଷକମାନଙ୍କୁ ବୈଷୟିକ ସହାୟତା ଓ ପରାମର୍ଶ ପ୍ରଦାନ କରୁଛନ୍ତି। କୃଷକମାନଙ୍କୁ ଆବଶ୍ୟକ ବେଳେ ଆର୍ଥିକ ସହାୟତା ମଧ୍ୟ ଯୋଗାଉଛନ୍ତି। କୃଷକମାନଙ୍କୁ ଆବଶ୍ୟକ ବେଳେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସମବାୟ ସଂସ୍ଥା ଓ ବ୍ୟାଙ୍କମାନଙ୍କ ଜରିଆରେ ଋଣ ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଠିକ୍ ସେହିପରି କୃଷିର ଯେମିତି ବିକାଶ ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ଶିଳ୍ପ ପାଇଁ ମଧ୍ୟ ଭିତ୍ତିଭୂମିର ବିକାଶ ରହିଛି। ରାଜ୍ୟକୁ ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆକର୍ଷିତ କରିବାକୁ ହେଲେ ପ୍ରଥମେ କ'ଣ କରିବା ଦରକାର ନା ପରିବହନର ସୁବିଧା କରିବା ଦରକାର। କ'ଣ କରିବା ଦରକାର? ଫାଷ୍ଟ ପରିବହନର ସୁବିଧା ଦରକାର। ପରିବହନର ସୁବିଧା ହେବା ଦରକାର, ଯାତାୟାତର ବ୍ୟବସ୍ଥା ଠିକ୍ ରହିବା ଦରକାର, ପରିବହନର ସୁବିଧା। ତେବେ ଶିଳ୍ପର ବିକାଶ ପାଇଁ ଆମେ କ'ଣ କରିବା? ପରିବହନର ସୁବିଧା କରିବା ଆବଶ୍ୟକ। କାହାର ସୁବିଧା କରିବା ଆବଶ୍ୟକ? ପରିବହନର ସୁବିଧା ଆବଶ୍ୟକ। ଆବଶ୍ୟକତା ଜମି ଓ ଜଳ। ଆବଶ୍ୟକତା ଜମି ଓ ଜଳର ବ୍ୟବସ୍ଥା, ଜମି ଓ ଜଳ। ଆଉ କ'ଣ ବ୍ୟବସ୍ଥା କରିବା ଦରକାର? ଆବଶ୍ୟକତା ଜମି ଓ ଜଳର ବ୍ୟବସ୍ଥା କରିବା ଦରକାର। ଉନ୍ନତ ଯୋଗାଯୋଗ, ଉନ୍ନତ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା ହେବା ଦରକାର। ଗମନାଗମନ ବ୍ୟବସ୍ଥା ହେବା ଦରକାର। ଆଉ କ'ଣ ନା ଶିଳ୍ପ ପାଇଁ ଭିତ୍ତିଭୂମିର ଆଉ କ'ଣ ବିକାଶ ଦରକାର ନା ପ୍ରଶିକ୍ଷିତ ମାନବ ଶକ୍ତି, ପ୍ରଶିକ୍ଷିତ ମାନବ ଶକ୍ତିର ଆବଶ୍ୟକତା ରହିଛି। ପ୍ରଶିକ୍ଷିତ ମାନବ ଶକ୍ତିର ଆବଶ୍ୟକତା ରହିଛି। ବିଜୁଳି ଶକ୍ତି ଯୋଗାଇ ଦେବା ଦରକାର। ଆଉ କ'ଣ ଦରକାର? 5 ନମ୍ବରରେ ବିଜୁଳି ଶକ୍ତି ଯୋଗାଇ ଦେବା ଆବଶ୍ୟକ, ଯୋଗାଇବା ଆବଶ୍ୟକ। ତେବେ ଏହି 5ଟି କଥା ଯଦି ଆମେ ତାର ସଠିକ ବ୍ୟବସ୍ଥା ହେଇଗଲା, ପରିବହନର ସୁବିଧା, ଆବଶ୍ୟକତା ଜମି ଓ ଜଳ, ଉନ୍ନତ ଯୋଗାଯୋଗ ଗମନାଗମନ ବ୍ୟବସ୍ଥା, ପ୍ରଶିକ୍ଷିତ ମାନବ ଶକ୍ତି, ବିଜୁଳି ଶକ୍ତି ଯଦି ହେଲେ କ'ଣ ହେଇପାରିବ? ଆମର ଶିଳ୍ପର ବିକାଶ ହୋଇପାରିବ। ଓଡ଼ିଶାରେ ଶିଳ୍ପ ଉପଯୋଗୀ ଅନେକ ଜମି ରହିଛି ଓ ଏହା ଏକ ଉପକୂଳବର୍ତ୍ତୀ ପ୍ରଦେଶ ଥିବାରୁ ଏହାର ଦୀର୍ଘ ସମୁଦ୍ର ତଟ ରହିଛି। କେତେକ ସ୍ଥଳରେ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସମୟରେ ବିସ୍ଥାପିତମାନଙ୍କୁ, ଯେଉଁମାନଙ୍କୁ ବିସ୍ଥାପିତ କରାଯାଉଛି, ତାଙ୍କର ସମସ୍ୟା ଦେଖାଦେଉଛି। ଶିଳ୍ପ ପାଇଁ ଆବଶ୍ୟକ ଜଳ ଆମ ଓଡ଼ିଶା ନଦୀମାନଙ୍କ ମଧ୍ୟରୁ ମିଳିଥାଏ। କେଉଁଠାରୁ ମିଳିଥାଏ ନା ନଦୀମାନଙ୍କ ମଧ୍ୟରୁ ମିଳିଥାଏ। ସରକାର ବିସ୍ଥାପିତମାନଙ୍କ ସମସ୍ୟାର ସମାଧାନ କରି ସେମାନଙ୍କ ସହମତିରେ ଜମି ଅଧିଗ୍ରହଣ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଛନ୍ତି। ଚାଷ ଅନୁପଯୋଗୀ ଜମିରେ ବୃହତ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଶିଳ୍ପାଞ୍ଚଳମାନଙ୍କରେ ଚିହ୍ନଟ ଓ ଉନ୍ନୟନ କାର୍ଯ୍ୟ କରାଯାଉଅଛି। ତେବେ ଆମେ ଆଜି କୃଷି ପାଇଁ ଆବଶ୍ୟକତା ଭିତ୍ତିଭୂମିର ବିକାଶ, ଶିଳ୍ପ ପାଇଁ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କଲେ। ତେବେ ଏ କାଳାଂଶକୁ ଶେଷ କରିବା ପୂର୍ବରୁ ତୁମମାନଙ୍କୁ କିଛି HW ଦେଉଛି। ସେ HW କରିସାରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ତେବେ ପିଲାମାନେ, HW ପ୍ରଶ୍ନ ଗୁଡ଼ିକ ଦେଖିନିଅ। ତୁମ ପାଠ୍ୟପୁସ୍ତକର ପ୍ରଶ୍ନାବଳୀ 1 ନମ୍ବର କ ଏବଂ ଖ, 1 କ ଖ, 2 ନମ୍ବର କ ଖ ଗ ଘ ଙ୍ଗ ପ୍ରଶ୍ନର ଉତ୍ତର କରି ପରବର୍ତ୍ତୀ କାଳାଂଶରେ ଦେଖାଇବ। ଏବଂ ଯାହା ପାଠ ପଢ଼ା ହେଉଛି ସେ ପାଠକୁ ତୁମେ ଯେତିକି ବି ପାଠ ପଢ଼ା ହେଉଛି ସେ ପାଠକୁ ତୁମେ କ'ଣ କରିବ? ନୋଟ୍ ଲେଖିବ ଏବଂ ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍ ତିଆରି କରି ତାହାର ଉତ୍ତର ଲେଖି ଅଭ୍ୟାସ କରିବ। ଯଦି ବୁଝିବାରେ କିଛି ଅସୁବିଧା ଥାଏ ତେବେ ଫୋନ୍ ନମ୍ବର ତ ଭାଇ ଏବଂ ଭଉଣୀଙ୍କ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖରେ ରହିଛି, ସେ ନମ୍ବର ଜରିଆରେ ଫୋନ୍ କରି ନିଜର ଡାଉଟ୍ କ୍ଲିୟର କରିବ। ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।